ଆପଣ ଯଦି ନିଜ ଘରେ ସୋଲର ପ୍ୟାନେଲ ଇନଷ୍ଟଲ୍ କରିବାକୁ ଯାଉଛନ୍ତି, ତ ଇନଷ୍ଟଲେସନ ଦିନ ଆପଣ ଖୁସି ହେଇଯିବେନି କି ଆପଣଙ୍କ ଘରେ ସୋଲର ପ୍ୟାନେଲ ଲାଗିଲା। କାରଣ ସୋଲର ସିଷ୍ଟମ ଠିକ୍ ଭାବରେ ଇନଷ୍ଟଲ୍ ହେଲା କି ନାହିଁ, ୱାୟାରିଂ ପରଫେକ୍ଟ ହେଲା କି ନାହିଁ, ଇନଭର୍ଟର ଠିକ୍ ଭାବରେ କାମ କରୁଛି ନା ନାହିଁ, ଏଇସବୁ ଜିନିଷ ଚେକ୍ କରିବା ବହୁତ ଜରୁରୀ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି step by step solar installation ଦିନ ଆପଣ କେମିତି କେଉଁ କେଉଁ ଜିନିଷ ଡିଟେଲ୍ସରେ ଚେକ୍ କରିବେ, ତାକି ପଛରେ ଆପଣଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ନମ୍ବର 1, ପ୍ରଥମେ ଆପଣ ସୋଲର ପ୍ୟାନେଲ ଚେକ୍ କରନ୍ତୁ। ସୋଲର ପ୍ୟାନେଲରେ ଦେଖନ୍ତୁ କିଛି ଡ୍ୟାମେଜ୍, କିଛି କ୍ରାକ୍, କିଛି ଗ୍ଲାସ୍ ବ୍ରେକେଜ୍ ହେଇଛି କି ନାହିଁ, ଏଇଟା ଚେକ୍ କରନ୍ତୁ। ପ୍ୟାନେଲର ମଡେଲ ନମ୍ବର ଆଉ କେତେ ୱାଟ୍ର ଯେଉଁଟା ଆପଣ ଅର୍ଡ଼ର କରିଥିଲେ, ପରଫେକ୍ଟ ସେଇଟା ଆପଣଙ୍କୁ ମିଳିଛି ନା ନାହିଁ, ଏଇଟା ପ୍ରଥମେ ଚେକ୍ କରନ୍ତୁ। ସପୋଜ ଆପଣ 550 ୱାଟ୍ର ସୋଲର ପ୍ୟାନେଲ ଅର୍ଡ଼ର କରିଛନ୍ତି, ତାହେଲେ ଆପଣ ପର୍ଟିକୁଲାର ସେଇ ସ୍ପେସିଫିକେସନର ସୋଲର ପ୍ୟାନେଲ ଆପଣଙ୍କ ପାଖକୁ ଆସିଛି ନା ନାହିଁ ଚେକ୍ କରନ୍ତୁ। ଦ୍ୱିତୀୟ ହେଲା ମାଉଣ୍ଟିଂ ଷ୍ଟ୍ରକ୍ଚର ଚେକ୍ କରନ୍ତୁ। ଆପଣଙ୍କର ସୋଲର ପ୍ୟାନେଲ ଯାହା ଉପରେ ମାଉଣ୍ଟ ହେବ, ଷ୍ଟ୍ରକ୍ଚର ଯେଉଁ ଅଛି, ସେଇଟା ପରଫେକ୍ଟ ଷ୍ଟ୍ରଙ୍ଗ ଅଛି ନା ନାହିଁ ଚେକ୍ କରନ୍ତୁ। ଛାତ ଉପରେ ଷ୍ଟ୍ରକ୍ଚର କେବେ ବି ଲୁଜ୍ ରହିବାଟା ଠିକ୍ ନୁହଁ। ବର୍ଷା, ପବନ ଆଉ ଅନ୍ୟାନ୍ୟ ୱେଦର କଣ୍ଡିସନକୁ ଧ୍ୟାନରେ ରଖି ପ୍ରପର ଇନଷ୍ଟଲେସନ ହେଇଛି କି ନାହିଁ ଇନଷ୍ଟଲରଙ୍କୁ ପଚାରନ୍ତୁ ଆପଣ। ଥାର୍ଡ ହେଲା ପ୍ୟାନେଲ ଡାଇରେକ୍ସନ ଆଉ ସ୍ୟାଡୋ ଚେକ୍ କରନ୍ତୁ। ସୋଲର ପ୍ୟାନେଲ ଉପରେ ଯଦି ଦିନରେ ଅଧିକାଂଶ ସମୟରେ ସନଲାଇଟ୍ ପଡ଼ୁଛି ନା ନାହିଁ, ପ୍ରପରଲି ଚେକ୍ କରନ୍ତୁ। ପାଖରେ ଥିବା ବିଲ୍ଡିଂ, ଟ୍ରି, ୱାଟର ଟ୍ୟାଙ୍କ କି ଅନ୍ୟାନ୍ୟ କୌଣସି ଅବଜେକ୍ଟର ସ୍ୟାଡୋ ପ୍ୟାନେଲ ଉପରେ ପଡ଼ୁଛି କି ନାହିଁ ଚେକ୍ କରନ୍ତୁ। ସ୍ୟାଡୋ ଯଦି ଅଧିକା ହେଲା, ତାହେଲେ ଆପଣଙ୍କର ଯେଉଁ ସୋଲର ଜେନେରେସନ ଅଛି ସେଇଟା କମିଯାଇପାରେ। ନମ୍ବର 5, ରୁଫ୍ରେ ୱାଟର ଲିକେଜ୍ ଅଛି ନା ନାହିଁ ଚେକ୍ କରନ୍ତୁ। ଯଦି ରୁଫ୍ ଉପରେ ଡ୍ରିଲିଂ କରାଯାଉଛି, ତାହେଲେ ଏଇଟା ନିଶ୍ଚୟ ଚେକ୍ କରନ୍ତୁ, କାହିଁକି ନା ଇନଷ୍ଟଲେସନ ଯେଉଁଠାରେ ଡ୍ରିଲିଂ କରୁଛନ୍ତି ସେଠାରେ ପ୍ରପର ୱାଟର ପ୍ରୁଫିଂ କରାଯାଉଛି କି ନାହିଁ ପଚାରନ୍ତୁ। କାରଣ ଆଜି ଇନଷ୍ଟଲେସନ ସରିଗଲା, କିନ୍ତୁ ବର୍ଷା ଦିନରେ ରୁଫ୍ରୁ ପାଣି ଆସିକି ଯେତେବେଳେ ଘର ଭିତରେ ପଶିବ, ତାହେଲେ ଆପଣଙ୍କର ୱାୟାରିଂ ପୁରା ଖରାପ ହେଇଯିବ। ସେଥିପାଇଁ ପଛରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ୱାଟର ପ୍ରୁଫିଂକୁ କେବେ ବି ଇଗ୍ନୋର କରନ୍ତୁ ନାହିଁ। ନମ୍ବର 6, ସୋଲର କେବଲ୍ ଠିକ୍ ଭାବରେ ଲଗାଯାଇଛି କି ନାହିଁ। ସୋଲର କେବଲ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେବୁଲ ଗୁଡ଼ିକ ପ୍ରପରଲି ସିକ୍ୟୁର୍ଡ, ପ୍ରପର କନେକ୍ଟର ସହିତ କନେକ୍ଟେଡ୍ କି ଲୁଜ୍ ହେଇଛି କି ନାହିଁ, ଏଇଟା ଚେକ୍ କରନ୍ତୁ। ଏବେ ହେଉଛି ନମ୍ବର 7, ଇନଭର୍ଟରର ବ୍ରାଣ୍ଡ ଏବଂ କ୍ୟାପାସିଟି ଚେକ୍ କରନ୍ତୁ। ଆପଣ ବୁକିଂ କରିଥିବା ବ୍ରାଣ୍ଡ ଆଉ ମଡେଲ ନମ୍ବରର ଇନଭର୍ଟର ଆସିଛି କି ନାହିଁ ଚେକ୍ କରନ୍ତୁ। ଇନଭର୍ଟରର brand, model, capacity, serial number note କରିକି ରଖନ୍ତୁ। ଇନଭର୍ଟରର ଫଟୋ ମଧ୍ୟ ଆପଣ ରଖିପାରିବେ, କାହିଁକିନା ପଛରେ ୱାରେଣ୍ଟି କ୍ଲେମ୍ କଲାବେଳକୁ ଆପଣଙ୍କୁ ବହୁତ ସୁବିଧା ହେବ। ନମ୍ବର 8, ଇନଭର୍ଟର କେଉଁଠି ଇନଷ୍ଟଲେସନ୍ ହେଉଛି। ଇନଭର୍ଟରକୁ ଏମିତି ଜାଗାରେ ଇନଷ୍ଟଲ୍ କରିବା ଉଚିତ ଯେଉଁଠାରେ ଅଧିକା ହିଟ୍, ଡାଇରେକ୍ଟ ରେନ୍ କି ଅନ୍ନେସେସରି ମଏଶ୍ଚରରୁ ପ୍ରୋଟେକ୍ସନ୍ ମିଳୁଥିବ। ଭେଣ୍ଟିଲେସନ୍ ଭଲରେ ଅଛି କି ନାହିଁ, ଏଇଟା ବି ଚେକ୍ କରନ୍ତୁ। ଇନଭର୍ଟରର ଚାରିପାଖରେ ଅଯଥା ଜିନିଷ ଆପଣ ରଖନ୍ତୁ ନାହିଁ। ନମ୍ବର 10, DC ଏବଂ AC protection check. Solar ଇନଷ୍ଟଲେସନରେ appropriate protection device ଠିକ୍ ଭାବରେ ଇନଷ୍ଟଲ୍ ହେଇଛି ନା ନାହିଁ ଚେକ୍ କରନ୍ତୁ। ଇନଷ୍ଟଲରକୁ ପଚାରନ୍ତୁ, DC side ଓ ଏସି ସାଇଡ୍ର ପ୍ରୋଟେକ୍ସନ୍ କେଉଁଠି ଦିଆଯାଇଛି। ଆପଣ ନିଜେ ଇଲେକ୍ଟ୍ରିକାଲ କନେକ୍ସନ୍ ଖୋଲିକି ଚେକ୍ କରିବେନି। କେବଳ କ୍ୱାଲିଫାଏଡ୍ ଇନଷ୍ଟଲର ଠାରୁ ଇନଷ୍ଟଲେସନ୍ ଠିକ୍ ଅଛି ବୋଲି କନଫର୍ମ କରନ୍ତୁ। ଏବେ ହେଲା number 11, net metering connection check. ଯଦି ଆପଣ grid connected roof solar system install କରୁଛନ୍ତି, ତେବେ ନେଟ୍ ମିଟରିଂର ପ୍ରୋସେସ୍ କେଉଁ ଷ୍ଟେଜ୍ରେ ଅଛି ପଚାରନ୍ତୁ। ଇନଷ୍ଟଲର କି ଡିସ୍କମ୍ର process according net meter installation, inspection ଏବଂ ଗ୍ରିଡ୍ର ସିଙ୍କ୍ରୋନାଇଜେସନ୍ କେବେ ହେବ ତାହା କ୍ଲିଅର ଭାବରେ ଜାଣନ୍ତୁ। କେବଳ ସୋଲର ପ୍ୟାନେଲ ଇନଷ୍ଟଲ୍ ହେଇଗଲା ବୋଲି ନେଟ୍ ମିଟରିଂ କମ୍ପ୍ଲିଟ୍ ହେଇଗଲା ବୋଲି ଭାବନ୍ତୁନି। ଏବେ ହେଲା ନମ୍ବର 12, ଇନଭର୍ଟରର ଆପ୍ଲିକେସନ୍ ଏବଂ ମନିଟରର ସେଟଅପ୍। ଆଜିକାଲି ଅନେକ ଇନଭର୍ଟର ସହିତ ମୋବାଇଲ ମନିଟରିଂ ଆପ୍ ମିଳୁଛି। ଇନଷ୍ଟଲେସନ୍ ଦିନରେ ଇନଷ୍ଟଲରକୁ କୁହନ୍ତୁ, ମୋ ମୋବାଇଲରେ ମନିଟରିଂର ଆପ୍ ସେଟଅପ୍ କରିଦିଅନ୍ତୁ। ତାପରେ ଆପଣ ଡେଲି ଏସବୁ ଜିନିଷ ଚେକ୍ କରିପାରିବେ। କେତେ ୟୁନିଟ୍ ଜେନେରେଟ୍ ହେଲା, ସିଷ୍ଟମ୍ ଠିକ୍ ଭାବରେ କାମ କରୁଛି ନା ନାହିଁ, ଏଇଟା ଆପଣ ଚେକ୍ କରିପାରିବେ। ନମ୍ବର 13, ଇନଷ୍ଟଲେସନ୍ ପରେ ଟେଷ୍ଟ ରନ୍ କରିକି ଦେଖନ୍ତୁ। ଇନଷ୍ଟଲେସନ୍ ସରିଗଲା ବୋଲି ସିଧାସଳଖ ଇନଷ୍ଟଲରକୁ ଆପଣ ଯିବାକୁ ଦିଅନ୍ତୁ ନାହିଁ। ସିଷ୍ଟମ୍ ପ୍ରପରଲି କମିଶନ ହୋଇଛି କି ନାହିଁ କ୍ୱାଲିଫାଏଡ୍ ଇନଷ୍ଟଲର ଠାରୁ ଚେକ୍ କରାନ୍ତୁ। ଇନଭର୍ଟରର ଡିସପ୍ଲେ କିମ୍ବା ଆପ୍ଲିକେସନରେ ସିଷ୍ଟମର ଷ୍ଟାଟସ୍ ଦେଖନ୍ତୁ। ଯଦି କିଛି ଏରର ଆସିଲା, କୋଡ୍ ଆସିଲା କିମ୍ବା ୱାର୍ଣ୍ଣିଂ କିଛି ଆସିଲା, ତାହେଲେ ଚେକ୍ କରନ୍ତୁ। ଏବେ ହେଲା ନମ୍ବର 14, ସବୁ ଡକୁମେଣ୍ଟ ନେଇକି ରଖନ୍ତୁ। କେବେ ବି ଭୁଲନ୍ତୁ ନାହିଁ। ଇନଷ୍ଟଲେସନ୍ ପରେ ଆପଣଙ୍କ ପାଖରେ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହିବା ଦରକାର, ସେଗୁଡ଼ିକ ହେଲା କମ୍ପାନୀଠୁ କଲେକ୍ଟ କରିକି ଆପଣ ରଖନ୍ତୁ, ଯେମିତିକି Invoice, warranty documents, panel details, inverter details, serial number, ଏଇସବୁକୁ ସେଫ୍ ଭାବରେ ଆପଣ ସଜେଇକି ରଖନ୍ତୁ। ନମ୍ବର 15, ଫାଇନାଲ ଇନଷ୍ଟଲେସନର ଫଟୋ ଏବଂ ଭିଡ଼ିଓ ନେଇକି ରଖନ୍ତୁ। ମୋର ଆପଣଙ୍କୁ ଗୋଟେ ସିମ୍ପଲ୍ ଆଡ଼ଭାଇସ୍, ଇନଷ୍ଟଲେସନ୍ ଡେରେ ଯେତେ ପସିବଲ୍ ଫଟୋ ଆଉ ଭିଡ଼ିଓ ନେଇକି ରଖନ୍ତୁ। ବିଶେଷ କରି ପ୍ୟାନେଲ୍, ଇନଭର୍ଟରର, ଷ୍ଟ୍ରକ୍ଚରର, କେବୁଲ୍ ରାଉଟିଂର, ମିଟରର ଏବଂ ଇନଷ୍ଟଲେସନ୍ ଲୋକେସନର ଫଟୋ ନେଇକି ରଖନ୍ତୁ, କାହିଁକିନା ପରେ ଯେତେବେଳେ ଆପଣ ୱାରେଣ୍ଟି କ୍ଲେମ୍ କରିବାକୁ ଯିବେ, ଆପଣଙ୍କୁ ବହୁତ ଇଜି ହେବ ୱାରେଣ୍ଟି କ୍ଲେମ୍ କଲାବେଳକୁ। ତ ଇନଷ୍ଟଲେସନ୍ ଦିନ ଆପଣ ଏଇସବୁ ଜିନିଷ ଚେକ୍ କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ ସେମାନଙ୍କ ସହିତ ଯେଉଁମାନେ ସୋଲର ଲଗାଇବାକୁ ପ୍ଲାନ୍ କରୁଛନ୍ତି। ଆଉ ଏଇଭଳିଆ ଡେଲି ସୋଲର ଟିପ୍ସ ପାଇଁ ଆପଣ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସୋଲର ରିଲେଟେଡ୍ ଯାହା ବି କ୍ୱେରି ଅଛି, ପ୍ରଥମେ ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।